ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ସବୁଠୁ ବଡ଼ କଥା କି ଆଗାମୀ 5 ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। ଆଉ ତାଠୁ ବଡ଼ କଥା କି ଆଜି ସନ୍ଧ୍ୟା ରାତିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ଧୀରେ ଧୀରେ ଅଧିକ ମାତ୍ରାରେ ଆକ୍ଟିଭ୍ ହେଉଛି ବା ସକ୍ରିୟ ହେଉଛି। ଆଉ ତା ସହିତ ଆନ୍ଧ୍ର ଉପକୂଳ ବଙ୍ଗୋପସାଗର ପାଖରୁ ନେଇକି ଭାୟା ବାଲେଶ୍ୱର ଦେଇକି ଏକ ଟ୍ରପ୍ ଲାଇନ୍ ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିଛି ବା ଏକ ନିମ୍ନ ଚାପରେଖା ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ବର୍ଷାର ଇଣ୍ଟେନ୍ସିଟି ଆହୁରି ବୃଦ୍ଧି ପାଇବ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍, ତାମାନେ ବର୍ଷାର ବିସ୍ତୃତି ମଧ୍ୟ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତାମାନେ ସାରା ଓଡ଼ିଶାରେ ବର୍ଷାର ପରିମାଣ ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଏବଂ 8ରୁ 10ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁଠି ପ୍ରବଳ ବର୍ଷା ପାଇଁ ବା ହେଭି ରେନଫଲ୍ ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ସେଠି 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯିବ। ତା ସହିତ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଭେରି ହେଭି ରେନଫଲ୍ ପାଇଁ ବା ଅତି ପ୍ରବଳ ବର୍ଷା ପାଇଁ, ସେଠି 12ରୁ 20 ସେଣ୍ଟିମିଟର ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଆଉ ସବୁଠୁ ବଡ଼ କଥା କି ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯେଉଁଠିକି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଯିବ। ଆଉ ଏମିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା ଆଗକୁ ଆହୁରି ଅଧିକ ମାତ୍ରାରେ ସ୍ପ୍ରେଡ୍ କରିବ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ତୁହାକୁ ତୁହା ଲାଗିକି ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଗତକାଲିଠାରୁ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳର 11ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ତୁହାକୁ ତୁହା ବର୍ଷା ଲାଗିକି ରହିଛି। ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଉଛି। ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଉଛି। ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କାରଣ ଯେଉଁ ଟ୍ରପ୍ ଲାଇନ୍ଟି ବାଲେଶ୍ୱର ଦେଇକି ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିଛି ବଙ୍ଗୋପସାଗରରୁ, ତାହା ବି ମଧ୍ୟ ଆଗକୁ ଆହୁରି ଅଧିକ ମାତ୍ରାରେ ସକ୍ରିୟ ରହିବ, ଯାହାର ପ୍ରଭାବରେ କ'ଣ ହେବ ନା ପାଖାପାଖି 30ଟି ଜିଲ୍ଲାରୁ 26ରୁ 28ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ସେଥିରୁ 15ରୁ 18ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆଗାମୀ 24ରୁ 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଉ ଭୀଷଣ ବର୍ଷା ପାଇଁ, ଜିଲ୍ଲାଗୁଡ଼ିକ ପ୍ରଥମେ ଜାଣିକି ରଖନ୍ତୁ। ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ଅଛି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କୁ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।